ରାୟଗଡ଼ା ଜେକେ କାଗଜ କଳ ରାୟଗଡ଼ା ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା ପାଇଁ ଗ୍ରୀନଟେକ୍ ସିଏସ୍ଆର୍ ଆୱାର୍ଡରେ ସମ୍ମାନିତ ହେବାକୁ ନେଇ ସ୍ଥାନୀୟ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜେକେ କାଗଜ କଳର ଲୋକସମ୍ପର୍କ ଓ ପାରିପାର୍ଶ୍ୱିକ ଉନ୍ନୟନ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଜେକେ କାଗଜ କଳ ରାୟଗଡ଼ା ୟୁନିଟକୁ ନୂଆଦିଲ୍ଲୀଠାରେ ଗତ 14 ଜୁନ୍ 2025ରେ ଗ୍ରୀନଟେକ୍ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ଜାତୀୟ ସ୍ତରର ଦୁଇଟି ପୁରସ୍କାରରେ ପୁରସ୍କୃତ କରାଯାଇଛି। ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା ପାଇଁ ଗ୍ରୀନଟେକ୍ ଇଣ୍ଡିଆ ଫାଉଣ୍ଡେସନର ବିଚାରକ ମଣ୍ଡଳୀ ଦ୍ୱାରା ଜେକେକୁ ବିଜେତା ଘୋଷଣା କରାଯିବା ସହ ପୁରସ୍କୃତ କରାଯାଇଛି। ଜେକେ କାଗଜ କଳ ରାୟଗଡ଼ାର ଲୋକସମ୍ପର୍କ ଓ ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ମୃତିରେଖା କର ଅଂଶଗ୍ରହଣ କରି ଗ୍ରୀନଟେକ୍ 11ତମ ସିଏସ୍ଆର୍ ଆୱାର୍ଡ ଗ୍ରହଣ କରିଥିଲେ। ସେହିପରି ପରିବେଶ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ବିଭାଗର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଯୋଗଦେଇ ଗ୍ରୀନଟେକ୍ ପରିବେଶ ସୁରକ୍ଷା ଆୱାର୍ଡ ଗ୍ରହଣ କରିଥିଲେ। ଜେକେ କାଗଜ କଳର କାର୍ଯ୍ୟନିର୍ବାହୀ ଉପସଭାପତି ଶ୍ରୀଯୁକ୍ତ ବିନୟ ଦ୍ୱିବେଦୀ ସମସ୍ତ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଦର୍ଶାଇଥିଲେ ଯେ ଜେକେ କାଗଜ କଳ ଏହାର ନିରନ୍ତର ସମାଜ ବିକାଶ, ପରିବେଶ ସୁରକ୍ଷା କାର୍ଯ୍ୟକୁ ଜାରି ରଖିବା ସହିତ ଏହି ଜାତୀୟ ସ୍ତରର ପୁରସ୍କାର ଆଗକୁ ଆହୁରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଆମକୁ ପ୍ରେରଣା ଯୋଗାଇବ ବୋଲି ସୂଚନା ପ୍ରାପ୍ତ ହୋଇଛି। ଅନ୍ୟପକ୍ଷେ ଜେକେ କାଗଜ କଳ ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା ପାଇଁ ହାତେଇଥିବା ଗ୍ରୀନଟେକ୍ ସିଏସ୍ଆର୍ ଏକ ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ ବିବାଦରେ ମିଥ୍ୟା ତଥ୍ୟ ପ୍ରଦାନ କରି ପୁରସ୍କାର ହାତେଇବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାରଣ ଜେକେଠାରେ ପ୍ରତିଷ୍ଠା କରାଯାଇଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାରିପାର୍ଶ୍ୱିକ ସ୍ଥିତି କାହାକୁ ଅଛପା ନୁହେଁ। ବର୍ଷ ବର୍ଷ ଧରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଆବର୍ଜନାରେ ପୋତି ଗନ୍ଧମୟ ପରିବେଶରେ ରହିଛନ୍ତି। କେବଳ ସେତିକି ନୁହେଁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ଏକ ପ୍ରକାର ଜନସାଧାରଣଙ୍କ ପାଇଁ ପରିସ୍ରାଗାର ପାଲଟିଛି। ସେହି ରାସ୍ତା ଦେଇ ଯିବାକୁ ହେଲେ ନାକ ବନ୍ଦ କରି ଯିବାକୁ ପଡ଼େ। ଏପରିକି ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ଫୁଲଟିଏ ମଧ୍ୟ ପଡ଼ିନଥିଲା। ଯଦି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ଜେକେ କାରଖାନା ପରିବେଶ ସୁରକ୍ଷା ନେଇ ଏଭଳି ଗୁରୁତ୍ୱ ଦେଇଆସୁଛି, ତେବେ ଜେକେ କାଗଜ କଳର ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କିଭଳି ଚାଲିଥିବ ଏଥିରୁ ସ୍ପଷ୍ଟ। ଏଭଳି ପରିସ୍ଥିତିରେ ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା ପାଇଁ ହାତେଇଥିବା ଗ୍ରୀନଟେକ୍ ସିଏସ୍ଆର୍ ଆୱାର୍ଡକୁ ଅସମ୍ମାନ କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅପରପକ୍ଷେ ପାରିପାର୍ଶ୍ୱିକ ଉନ୍ନୟନ ଏବଂ ପରିବେଶ ସୁରକ୍ଷା ପାଇଁ ହାତେଇଥିବା ଗ୍ରୀନଟେକ୍ ସିଏସ୍ଆର୍ ଆୱାର୍ଡ ଚୟନ କମିଟି ପ୍ରତ୍ୟକ୍ଷ ଅନୁସନ୍ଧାନ ନକରି ସଲା ସୁତରାରେ ପ୍ରଦାନ କରିଛନ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନୟନ କ୍ଷେତ୍ରରେ ଜେକେ କାରଖାନା ତରଫରୁ କୌଣସି ଗାଁରେ ଜଳ ଯୋଗାଣ ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା। ଅନ୍ୟପକ୍ଷେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱ ବର୍ଷକୁ 2ରୁ 3 ଥର କେବଳ ସଫା କରାଯାଉଛି, ଅନ୍ୟ ଦିନମାନଙ୍କରେ ଗନ୍ଧମୟ ପରିବେଶରେ ରୁହନ୍ତି ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ବଡ଼ ଦୁଃଖର ବିଷୟ, ଗ୍ରୀନଟେକ୍ ପାରିପାର୍ଶ୍ୱିକ ଉନ୍ନୟନ ଏୱାର୍ଡ ସିଏସ୍ଆର୍ର ଯେଉଁ ଜେକେ କାଗଜ କଳ ପାଇଛନ୍ତି, ତାହା ଏକ ଗାଫଲାତରେ ସେ ପାଇଛନ୍ତି କହିଲେ ଭୁଲ ହେବ ନାହିଁ। ଜେକେ କାଗଜ କଳର ପ୍ରଥମ ରାସ୍ତାରେ ବାଉଣ୍ଡ୍ରି ଷ୍ଟାର୍ଟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ଅଛି, ଯେଉଁ ପ୍ରତିମୂର୍ତ୍ତି ପାଖରେ ଲୋକ ପରିସ୍ରା କରୁଛନ୍ତି, ଲୋକ ପନିପରିବା ବିକି ଅଇଳା ସେ ପ୍ରତିମୂର୍ତ୍ତି ତଳେ ପକାଉଛନ୍ତି ଏବଂ ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଦେଖିଲେ ପବ୍ଲିକଙ୍କ ମନରେ ଏକ ଦୁଃଖର ଛାୟା ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ପାରିପାର୍ଶ୍ୱିକ ଉନ୍ନତି ସିଏସ୍ଆର୍ ଆକ୍ଟିଭିଟିସରେ ସେ ଯେଉଁ ଗ୍ରୀନ୍ ଟେକ୍ ଆୱାର୍ଡ଼ ପାଇଛନ୍ତି, ସେଇଟା ଧରାଧରି କରି ସଲାସୁତୁରାରେ ପାଇଛନ୍ତି। ଜେକେ କାଗଜ କଳର ମୁଖ୍ୟ କର୍ତ୍ତବ୍ୟ ରହିଲା ସେ ତାଙ୍କରି ଯେଉଁ ଷ୍ଟାର୍ଟିଂରେ, ଜେକେ ପେପର ମିଲ୍ର ଷ୍ଟାର୍ଟିଂରେ ଯେଉଁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିଟାକୁ ସେ ସଜାଡ଼ି ପାରୁନାହାନ୍ତି। ଗୋଟେ ଠିକ୍ ଭାବରେ ପାରିପାର୍ଶ୍ୱିକ ପାଣ୍ଠିରୁ ସେଇଟା ଗୋଟେ ଷ୍ଟାଚୁକୁ ଠିକ୍ ଭାବରେ ଗୋଟେ ପାର୍କ ଭାବରେ ବନେଇ ପାରୁନାହାନ୍ତି। ସେମାନେ ତ ଅନ୍ୟ ଏରିଆର ଉନ୍ନତି ଯାହା କରୁଛନ୍ତି ମା ଗଙ୍ଗେଇ ଜାଣନ୍ତି। ଯେଉଁ ବାୟୁ ପ୍ରଦୂଷଣ ହେଉଛି ଜେକେ କାଗଜ କଳର, ସେଇ ବାୟୁ ପ୍ରଦୂଷଣରେ ଜେକେ ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳରେ ଯକ୍ଷ୍ମା ରୋଗରେ ଅଧିକାଂଶ ଲୋକ ଆକ୍ରାନ୍ତ ହେଉଛନ୍ତି। ତା ସହିତ ପାଣି ପ୍ୟୁରିଫାଇ କରିକି ଯେଉଁ ନଦୀରେ, ନାଗାବଳୀ ନଦୀରେ ଛାଡ଼ିବାର ବ୍ୟବସ୍ଥା ଅଛି, ସେଇଟା ନାମକୁ ମାତ୍ର ଏକ ଫିଲ୍ଟର ହାଉସ୍ କରିଛନ୍ତି, କିନ୍ତୁ ଫିଲ୍ଟର ନ କରୁଣୁ ଡାଇରେକ୍ଟ ସେ କେମିକାଲ ପାଣି ନଦୀକି ଛାଡ଼ୁଛନ୍ତି ଏବଂ ଲୋକ ସେଇ ପାଣି ଗାଧୋଇଲେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଈ ଗୋରୁ ମଧ୍ୟ ସେ ପାଣି ପିଇବା ଯୋଗ୍ୟ ନୁହେଁ। ଏବଂ ଯେଉଁ ନଦୀ ଆଡ଼ିବନ୍ଧ ବାନ୍ଧି ପାଣିକୁ ଅଟକ ରଖିଛନ୍ତି, ସେଇଟା ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପଟୁଳି ବାନ୍ଧିଛନ୍ତି କହିଲେ ଭୁଲ ହେବ ନାହିଁ। ଜିଲ୍ଲାପାଳଙ୍କୁ ଏଥି ବାବଦରେ ବାରମ୍ବାର କହିବା ସତ୍ତ୍ୱେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।